ଓଡ଼ିଆ ପକ୍କା? ମତେ ଚିହ୍ନିଛ? ବା ଚିହ୍ନିନ, ଏବେ ଚିହ୍ନା ହେଲା। ତମେ ସବୁ ଓଡିଆ ଫିଲ୍ମ ଦେଖୁଛ?
ଏବେ ଦେଖିବୁ।
ଏବେ ଦେଖିବୁ ନାଇଁ ରେ।
ଆଜ୍ଞା।
ଏ ଯା ଚାଲ। ମୁଁ କହିଲି ତମେ ଓଡିଆ ସିନେମା ଦେଖୁନ, ତମେ ଓଡିଶାର ହେଇକି?
ନାଇଁ, ତେଲୁଗୁ ୱାଇଲ୍ଡ ଫାୟାର।
ଆଁ?
Wild fire.
ଏ ଶୁଣ ଶୁଣ, ଏ ଇଆଡେ ଇଆଡେ ଇଆଡେ। ବାବୁ ଇଆଡେ, ଆରେ ଆରେ ଯେ ତମେ କାଇଁ ଓଡିଆ ଫିଲ୍ମ କାଇଁ ଦେଖୁନ?
ଇଣ୍ଟରେଷ୍ଟ ନାହିଁ।
କାହିଁକି ଇଣ୍ଟରେଷ୍ଟ ନାହିଁ?
ଫାଇଟିଂ।
ଆଁ?
Love story.
Love story ବେଶୀ ଥିବ ନା, ମାନେ ଫାଇଟିଂ।
ମାନେ ତମେ ଓଡିଆ ହେଇକି ଓଡିଆ ସିନେମା ଦେଖୁନ? ଆମ ଓଡିଆର ହିରୋ କାହାକୁ ଜାଣିଛ? କାହାକୁ ଜାଣିନ?
ଗୋଟେ ଜଣ ଜାଣିଛ ନା।
କାହାକୁ କାହାକୁ?
ବବନ ସିଂ।
ବବନ ସିଂ। ବବନ ସିଂ କିଏ ଆମ ଓଡିଆ ସିନେମାର ଭାଇ, ମୁଁ ତ ଜାଣିନି। ଏମାନେ ହଉଛନ୍ତି ଆମର କୋରାପୁଟର, କୋଉ ଜାଗା ଏଟା?
ଏଟା
ହଁ, ପଟାଙ୍ଗୀ। କୋରାପୁଟ ପଟାଙ୍ଗୀର ପିଲାମାନେ ଏଠି ଏମାନେ ଚାନ୍ଦା ନଉଛନ୍ତି କି? ହଁ, କଣ ଗୋଟେ ପୂଜା କରିବେ ତ ମୁଁ ଅଟକିଲି। ମତେ ଏମାନେ ଚିହ୍ନିଲେନି, ମତେ ଦୁଃଖ ଲାଗିଲାନି, କିନ୍ତୁ ଟୋଟାଲ ଓଡିଆ ସିନେମା ଦେଖୁନ, ସେଟା ମତେ ବହୁତ ଦୁଃଖ।
ଆଜିଠୁ ଦେଖ ନା।
ଆଜିଠୁ ଦେଖିବା। କୋଉଠି ତମର ହଲ୍ କୋଉଠି ଅଛି?
ସାଲୁର।
ଓ, ସାଲୁର ଗଲା ବେଳକୁ ତ ସେଟା ତେଲୁଗୁ ହେଇଯାଉଛି ନା।
Wild fire.
ଚલો, ବାଏ ବାଏ। ଆମେ ଚେଷ୍ଟା କରିବୁ ଯେ କୋରାପୁଟରେ ଏଇ ସାଇଡରେ ବି କେମିତି ସିନେମା ହଲ୍ ହବ। ତମେ କୁହ, ସରକାରକୁ କୁହ ଯେ ସିନେମା ହଲ୍ ବନାଅ ବୋଲି କୁହ, ସରକାରକୁ କୁହ।
ଆଜ୍ଞା, ଆଜିଠୁ ଆମର ଗାଁରେ ଗୋଟେ ସିନେମା
ନାଇଁ, ପଟାଙ୍ଗୀ ସିନେମା ହଲ୍।
ସିନେମା ହଲ୍ ଦରକାର ହେଲା, ଓଡିଆ ସିନେମା ଲାଗିବ ପକ୍କା। ଜୟ ହୋ। ଶୁଣ, ଯିଏ ବି ଆସିବ କହିବ ମୋ ନାଁ କଣ? ମନୋଜ ମିଶ୍ର। କଣ ଆମର ଏଠି ସୁପରଷ୍ଟାର ହଉଛି ଅନୁଭବ ମହାନ୍ତି। କିଏ?
ଅନୁଭବ ମହାନ୍ତି।
ଆଉ ଆମର ସୁପରଷ୍ଟାର ହଉଛି ବାବୁସାନ। କଣ ତା ନାଁ?
ବାବୁସାନ।
ଓଡ଼ିଆ ଫିଲ୍ମ।
କେ ଦେଲେ?
ହଁ?
କେ ଦେଲେ?